ନିଛକ ସତ୍ୟକୁ ସମାଜରୁ ସାଉଁଟି ଆଣି ଭାଷାରେ ରୂପ ଦେଲେ ତାହା ହିଁ ତ ସାଜିଥାଏ ସାର୍ଥକ ଗପଟିଏ ବା କବିତାଟିଏ।
ସେଇମିତି ନିଛକ ସତ୍ୟକୁ ସାଉଁଟିଛନ୍ତି ଗାଳ୍ପିକା ଅପଲତା ଆରୁକ ଆଉ ରୂପ ଦେଇଛନ୍ତି ଗଳ୍ପରେ ଏବଂ ଶୀର୍ଷକ ସେ ରଖିଛନ୍ତି ରାକ୍ଷୀ।
ତେବେ ଆସନ୍ତୁ ଆମେ ସମସ୍ତେ ଶୁଣିବା ଅପଲତା ଆରୁକଙ୍କର ଏଇ ଗଳ୍ପ। ଗଳ୍ପର ଶୀର୍ଷକ ହେଉଛି ରାକ୍ଷୀ।
ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ସଞ୍ଜ ନଇଁ ଆସୁଥାଏ। ଆକାଶରେ ଧୀରେ ଧୀରେ ଉଇଁ ଆସୁଥାଏ ରୂପା ଜହ୍ନ। ଜ୍ୟୋତ୍ସ୍ନା ବିଧୌତ ରଜନୀର ଏ ନୈସର୍ଗିକ ସୁଷମା ଭାରି ଭଲ ଲାଗେ ନିଶାନ୍ତକୁ। ତାକୁ ଥରେ ମନଭରି ଉପଭୋଗ କରିବାକୁ ସେ ଯାଇ ବସିଲା ବଗିଚାର ସିମେଣ୍ଟ ବେଞ୍ଚ ଉପରେ। ହଠାତ୍ ନିଶାନ୍ତର କାନରେ ବାଜିଲା ଚୁଡ଼ି ଆଉ ପାଉଞ୍ଜିର ଏକ ସୁମଧୁର ମିଶ୍ରିତ ମୂର୍ଚ୍ଛନା। ପ୍ରବଳ ଉତ୍କଣ୍ଠାରେ ଚାରିଆଡ଼କୁ ଚାହିଁଲା ବେଳକୁ ଚମ୍ପାଗଛ ଉହାଡ଼ରୁ ତାକୁ ଦିଶି ଯାଉଥିଲା ତା ପଡ଼ିଶା ଘରର ଝିଅ ସୋଫିଆର ସଜଫୁଟା ମୁହଁ। ନିଶାନ୍ତ କିଛି ଭାବିବା ଆଗରୁ ସେ ତା ନିକଟରେ ପହଞ୍ଚି ସାରିଥିଲା ଏବଂ କହିଲା, ହାତ ଦେଖାଅ ନିଶାନ୍ତ ଭାଇ, ମୁଁ ରାକ୍ଷୀ ବାନ୍ଧିବି। ତମର କ'ଣ ମନେ ନାହିଁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା? ସାରାଦିନ ମୁଁ କେତେ ବ୍ୟାକୁଳ ନ ହେଇଛି, ହେଲେ ଏ ଅନ୍ଧ ସମାଜର ନିଷ୍ଠୁର ନିୟମକୁ ଭାଙ୍ଗି ତମର ଏ ଦରଦୀ ଭଉଣୀଟି ଆସିପାରିଲାନି ମମତାର ସୂତାଖିଅଟିଏ ବାନ୍ଧିଦେବାକୁ ତା ପ୍ରିୟ ଭାଇର ହାତରେ। କେଇ ଜଣ ଧର୍ମାନ୍ଧଙ୍କ ପାଇଁ ହେଇପାରେ ଜାତି ଭିନ୍ନ, ଧର୍ମ ଭିନ୍ନ ଆଉ ସମ୍ପ୍ରଦାୟ ଭିନ୍ନ, ହେଲେ ତମ ରକ୍ତ କ'ଣ ମୋ ରକ୍ତ ଠାରୁ ଭିନ୍ନ? ତମ ଈଶ୍ୱର କ'ଣ ମୋ ଆଲ୍ଲା ଠାରୁ ଭିନ୍ନ? କାଲି ତମେ ଥିଲ ମୋ ଆଦରର ନିଶାନ୍ତ ଭାଇ। ତମ ହାତରେ ରାକ୍ଷୀ ବାନ୍ଧିବି ବୋଲି ସକାଳୁ ସକାଳୁ ମୁଁ ଧାଇଁ ଆସୁଥିଲି ତମ ଘରକୁ। ହେଲେ ଆଜି ଧର୍ମର କନ୍ଦଳ ଭାଇକୁ ଦୂରେଇ ନେଇଛି ଭଉଣୀଠାରୁ। ନିର୍ମଳ ଅନୁରାଗରେ ସଦା ହସୁଥିବା ଏ ଗାଁ ବି ଦୁଇ ଭାଗ। ଆମେ କ'ଣ ପୁଣି ଥରେ ସଂଯୁକ୍ତ କରିପାରିବାନି ଏ ବିଭକ୍ତ ଗାଁକୁ? ତମେ ମୋତେ କଥା ଦିଅ ନିଶାନ୍ତ ଭାଇ, ଆମେ ପୁଣି ଥରେ ଏ ଗାଁକୁ ହସେଇବା ଭାଇଚାରାରେ, ଧର୍ମର ପ୍ରାଚୀର ଭାଙ୍ଗି ସମସ୍ତଙ୍କୁ ବାନ୍ଧିଦେବା ପ୍ରୀତିର ରଜୁରେ। ସୋଫିଆ ରାକ୍ଷୀ ବାନ୍ଧୁ ବାନ୍ଧୁ ନିଶାନ୍ତ ଭାବବିହ୍ୱଳ ହୋଇ କହିଲା, ସୋଫିଆ, ତୁ କେବଳ ଏ ଜନ୍ମରେ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ମୋ ଆଦରର ଭଉଣୀଟିଏ ହୋଇ ରହିଥିବୁ। ଏ ଗାଁର ପ୍ରତିଟି ମଣିଷକୁ ଭ୍ରାତୃତ୍ୱର ନିବିଡ଼ ବନ୍ଧନରେ ବାନ୍ଧିଦେବା ପାଇଁ ଆମେ ଆଜିଠୁ ଆରମ୍ଭ କରିବା ଆମ ଅଭିଯାନ। ଏବେ ଚାଲ, ବାପା ବୋଉଙ୍କ ପାଖରୁ ଆଶୀର୍ବାଦ ନେବା। ନିଶାନ୍ତର ବାପା ବୋଉ ବି ସେ ଦୁହିଁଙ୍କୁ ଆଶିଷର ଧାରା ଢାଳି ଦେଇ କହିଥିଲେ, ତମେ ତ ଆମ ବିଶ୍ୱାସର ସବୁଜ କେଦାର। କେବଳ ତମେ ହିଁ ଏ ଗାଁରେ ଉଡ଼େଇ ପାରିବ ଶାନ୍ତିର କପୋତ, ତମେ ହିଁ ବାନ୍ଧି ପାରିବ ସମ୍ପର୍କର ସେତୁ। ସୋଫିଆର ଆଖିରେ ଆଶାର ଝଲକ, ଆଉ ନିଶାନ୍ତକୁ ଦିଶି ଯାଉଥିଲା ସୁବର୍ଣ୍ଣ ସକାଳଟିଏ।